ନମୋ ନମଃ। ମୁଁ ସୁଶ୍ରୀ ରଞ୍ଜିତା ପ୍ରଧାନ, ଶିଶୁବୋଧ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟ। ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ନା? ମାଆଙ୍କୁ କାମରେ ସାହାଯ୍ୟ କରୁଛ କି ନାହିଁ? ସବୁବେଳେ ମାଆଙ୍କୁ କାମରେ ସାହାଯ୍ୟ କରିବା, ସମସ୍ତଙ୍କ କଥା ମାନିବା ନା? ଆଜି ଆମେ ଗୋଟେ ସୁନ୍ଦର ଗପଟିଏ ପଢ଼ିବା। ଗପ ନାଁ ହେଉଛି ପରସ୍ପର ସହଯୋଗ। ବହୁଦିନ ତଳର କଥା। ଦେବତା ଓ ଅସୁରମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଦେବତାମାନେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ତେଣୁ ସମସ୍ତେ ତାଙ୍କୁ ପୂଜା କରୁଥିଲେ। କିନ୍ତୁ ଅସୁରମାନେ ବଡ଼ ଦୁଷ୍ଟ ଥିଲେ। ସମସ୍ତଙ୍କୁ ହଇରାଣ କରୁଥିଲେ। କେହି ସେମାନଙ୍କୁ ପୂଜା କରୁନଥିଲେ। ଏଥିପାଇଁ ସେମାନେ ଦେବତାଙ୍କ ସହ କଳି କରୁଥିଲେ। ଦିନେ ଅସୁରମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ଦେବତାମାନଙ୍କ ବିରୋଧରେ କହିଲେ। ବ୍ରହ୍ମା କହିଲେ, ଏହା ତୁମର ଭୁଲ ଧାରଣା। ପ୍ରକୃତରେ ତୁମମାନଙ୍କ ମଧ୍ୟରେ ପରସ୍ପର ସହଯୋଗ ଅଭାବ କାରଣରୁ ଏହିପରି ହେଉଛି। ବ୍ରହ୍ମା ଯେତେବେଳେ ବୁଝେଇଲେ ବି ସେମାନେ ବୁଝିଲେ ନାହିଁ। ସେମାନେ ବ୍ରହ୍ମାଙ୍କୁ ଗାଳି କରି ଫେରିଆସିଲେ। ଏହାପରେ ବ୍ରହ୍ମା ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଉପାୟ ବାହାର କଲେ। ସେ କହିଲେ, ଆଜି ମୋ ତରଫରୁ ଏକ ଭୋଜିର ଆୟୋଜନ କରାଯିବ। ସମସ୍ତ ଦେବତା ଓ ଅସୁର ଏହି ଭୋଜିରେ ଖାଇପାରିବେ। ସମସ୍ତେ ଆସି ପହଞ୍ଚିଲେ। ଏହି ସମୟରେ ବ୍ରହ୍ମା ଭୋଜି ଖାଇବାର ନିୟମ କହିଲେ। ସମସ୍ତେ ଧାଡ଼ିରେ ବସିବେ ଏବଂ ନିଜ ହାତ କହୁଣି ଭାଙ୍ଗି ନାହିଁ, ହାତ ସିଧା ରଖି କ୍ଷୀରି ଖାଇବେ। ଅସୁରମାନେ ବଡ଼ ଅସୁବିଧାରେ ପଡ଼ିଲେ। କୁହୁଣି ବଙ୍କା ନ କରି ହାତରେ କ୍ଷୀରିକୁ ଉପରକୁ ନେଇ ପାଟିକୁ ପକେଇଲେ, କିନ୍ତୁ ତଳେ ପଡ଼ିଲା। ପାଟି ଭିତରକୁ ଗଲା ନାହିଁ କ୍ଷୀରି। ସେମାନେ ଭୋକରେ ରହିଲେ। ଚିତ୍ରରେ ଦେଖୁଛ, ଅସୁରମାନେ ସବୁ ଥାଳିକୁ କେମିତି କରୁଛନ୍ତି? ଉପରକୁ ଟେକିଛନ୍ତି ନା? କିନ୍ତୁ ଦେବତାମାନେ ଧାଡ଼ି କରି ମୁହାଁମୁହିଁ ହୋଇ ବସିଗଲେ। ଯାହା ଆଗରେ ଯିଏ ବସିଲେ, ସିଏ ହାତକୁ ସିଧା କରି ଖୁଆଇଦେଲେ। ସେମାନେ ଖୁସିରେ କ୍ଷୀରି ଖାଇଦେଲେ। ଶେଷରେ ବ୍ରହ୍ମା ଅସୁରମାନଙ୍କୁ କହିଲେ, ଦେବତାମାନେ ପରସ୍ପର ସହଯୋଗ କରି ଆନନ୍ଦରେ କ୍ଷୀରି ଖାଇଲେ, କିନ୍ତୁ ତୁମମାନଙ୍କର ସହଯୋଗ ନଥିବାରୁ କ୍ଷୀରି ଖାଇପାରିଲ ନାହିଁ। ଅସୁରମାନେ ନିଜ ଭୁଲକୁ ବୁଝିପାରିଲେ। ଆଚ୍ଛା ଭାଇ ଭଉଣୀମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କର କଥା ମାନିବା, କାହାକୁ ଅନାଦର କରିବା ନାହିଁ ନା?